ପ୍ରବାସୀ ଭାରତୀୟ ଦିବସ ପାଇଁ ସଜେଇ ହେଉଛି ପୁରୀ। ସହରରେ 3 ଦିନ ବ୍ୟାପୀ ହେବ କାର୍ଯ୍ୟକ୍ରମ। ପୁରୀ ବ୍ୟତୀତ କୋଣାର୍କ, ସାତପଡ଼ା, ପିପିଲି ଆଦି ପ୍ରମୁଖ ପର୍ଯ୍ୟଟନ ସ୍ଥଳକୁ ବୁଲିବାକୁ ଯିବେ ପ୍ରବାସୀ। ତେଣୁ ସବୁଠି ଚାଲିଛି ସ୍ୱତନ୍ତ୍ର ପ୍ରସ୍ତୁତି। ପୁରୀ ବେଳାଭୂମିରେ ସ୍ୱତନ୍ତ୍ର ବିଚ୍ ଫେଷ୍ଟିଭାଲ ସହ ପଲ୍ଲିଶ୍ରୀ ମେଳା, ଫୁଡ୍ କୋର୍ଟ ଓ ବିଭିନ୍ନ ଖେଳକୁଦ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ଆବଶ୍ୟକୀୟ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଉଥିବା ବେଳେ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ ନେଇ ଯୋଜନା କରାଯାଇଛି।
ଏ ବର୍ଷ ବିଭିନ୍ନ କମ୍ପୋନେଣ୍ଟସ୍ ରଖାଯାଇଛି, ଯେମିତିକି ଆମର ଅବଭିୟସଲି ଗୋଟେ ମେନ୍ ଷ୍ଟେଜ୍ ରହିବ, ଯେଉଁଥିରେ କି ଆମର different local cultural troupes perform କରିବେ, କିଛି ରିନାଉଣ୍ଡ ଆର୍ଟିଷ୍ଟ ପରଫର୍ମ କରିବେ ଏବଂ ବାହାରର ବି ପରଫର୍ମର୍ସ ଆସିକି ପରଫର୍ମ କରିବେ। ତତ୍ସହିତ ଆମର ଫ୍ଲି ମାର୍କେଟ କିମ୍ବା ଆମର ପଲ୍ଲିଶ୍ରୀ ମେଳା ବି ହେବ, ଫୁଡ୍ ଫେଷ୍ଟିଭାଲ ବି ଗୋଟେ ହେବ, ଏକ କାଇଟ୍ ଫେଷ୍ଟିଭାଲ ହେବ। ନୀଳାଦ୍ରି ବିଚ୍ରେ ଆମର ଏକ ସ୍ୱତନ୍ତ୍ର ବିଚ୍ ଆର୍ଟ ଫେଷ୍ଟିଭାଲ ହେବ। ଆଶା କରିବା ଏଇଟା ଏବେଠୁ ଇଏ ସବୁ ବର୍ଷ ଏ କାର୍ଯ୍ୟକ୍ରମଟି ହେବ।
ଅଲ୍ the members ସମସ୍ତେ ଆମକୁ ପୂର୍ଣ୍ଣ ତରିକାରୁ ସେମାନେ ଆମକୁ କୋଅପରେସନ୍ କରୁଛନ୍ତି। ସେ ଡେଲିଗେଟ୍ସ ମାନଙ୍କୁ ଆମେ ଆମର କଲଚର, ଆମର ହେରିଟେଜ୍ ଆମ ଶୋକେସ୍ କରିବା, ସୋ that କି ସେମାନେ ଗୋଟେ ଭଲ ମେମୋରି ଗୋଟେ ନେଇକି ଯିବେ। ଟୁରିଷ୍ଟ ଏରିଆରେ ସେଟା ଆମର ଚାଲିଛି ଆଣ୍ଡ ସେଟା ବିଭିନ୍ନ ଟୁରିଷ୍ଟମାନଙ୍କୁ ବି ସେମାନେ ହେଲ୍ପ କରୁଛନ୍ତି। ତାର ସାଙ୍ଗରେ ଆମର ଯେଉଁ ଅଦର ବି ଯେଉଁ ପେଟ୍ରୋଲିଂ ଭେହିକଲ୍ସ ବି ରହୁଛି, ଆମେ ତାଙ୍କୁ ସେପାରେଟଲି ବ୍ରିଫ୍ କରିଛୁ କି ଟୁରିଷ୍ଟମାନଙ୍କୁ ଯେମିତି କୌଣସି ପ୍ରକାରର ଅସୁବିଧା ନ ହଉ। ଟୁରିଷ୍ଟ ଆମର ହେଲ୍ପଲାଇନ୍ ନମ୍ବର ବି ସେପାରେଟଲି ଚାଲୁଛି।
ସହରର ରୂପ ରଙ୍ଗକୁ ପ୍ରବାସୀ ଭାରତୀୟଙ୍କ ଉଦ୍ଦେଶ୍ୟରେ ପରିବର୍ତ୍ତନ କରାଯାଉଥିବା ବେଳେ ସହରରେ ଅନେକ ସମସ୍ୟା ରହିଛି, ଯାହାକୁ ସମାଧାନ ଦିଗରେ ଜିଲ୍ଲା ପ୍ରଶାସନର ଉଦାସୀନତା ନେଇ ପ୍ରଶ୍ନ ଉଠିଛି। କୋଟି କୋଟି ଟଙ୍କା ବ୍ୟୟ କରାଯାଇ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯିବାକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ। କିନ୍ତୁ ସହରରେ ରାସ୍ତାଘାଟର ମୌଳିକ ସମସ୍ୟା ଦୂରୀକରଣ କରି ସହରକୁ ଚାକଚକ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ଚକ୍ରତୀର୍ଥ ରୋଡ, ତାଳବଣିଆ ଅଞ୍ଚଳ, ଭିଆଇପି ରୋଡ ଆଦି ଅଞ୍ଚଳରେ ଅନେକ ସମସ୍ୟା ଥିବାବେଳେ ଏହାର ଦୂରୀକରଣ ନେଇ ପ୍ରଶାସନର ନିଘା ନଥିବା କହିଛନ୍ତି ଲୋକେ। ମୌଳିକ ସମସ୍ୟାର ସମାଧାନ କଲେ ସହର ଆହୁରି ସମୃଦ୍ଧ ହୋଇପାରିବ ବୋଲି ସେମାନେ ମତ ଦେଇଛନ୍ତି।
ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ ଭାବେ, କିନ୍ତୁ ପୁରୀର ଯେଉଁଭଳି ମୌଳିକ ସମସ୍ୟା ରହିଛି, ସ୍ୱାସ୍ଥ୍ୟ କଥା କୁହନ୍ତୁ, ରାସ୍ତା ଦୁର୍ବିପାକ କଥା କୁହନ୍ତୁ, ରାସ୍ତା ଆପଣ ପୁରୀର କୌଣସି ଏକମାତ୍ର ରାସ୍ତା ନାହିଁ ଯାହାକୁ NRI ମାନଙ୍କୁ ଆଣି ମାନେ ଦେଖାଇବେ। ଲାଗୁଛି ଏକ ହାସ୍ୟାସ୍ପଦ ଘଟଣା। କ'ଣ ରାଜ୍ୟ ସରକାର କ'ଣ ଦେଖିବାକୁ ଚାହୁଁଛନ୍ତି? ଏଇ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ହେବ, ଏଥିରେ ଏ ଘଟଣା ଘଟିଲା ପରେ ବା ଏଇ ସମ୍ମିଳନୀ ହେଲା ପରେ ପୁରୀ ଲୋକଙ୍କର ଆର୍ଥିକ ମାନଦଣ୍ଡ କ'ଣ ବା ବଦଳିବ ବା ମୌଳିକ ସୁବିଧା ଏଥର କ'ଣ ପରିବର୍ତ୍ତନ ଘଟିବ?
ପର୍ଯ୍ୟଟନ ସ୍ଥଳକୁ ପ୍ରତ୍ୟହ ଲକ୍ଷ ଲକ୍ଷ ଭକ୍ତ ଆସୁଥିବା ବେଳେ ପୁରୀ ସାମୂହିକ ବିକାଶ ପାଇଁ ସରକାରଙ୍କର ସ୍ୱତନ୍ତ୍ର ଫୋକସ୍ କରିବା ଆବଶ୍ୟକତା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।